କୋରାପୁଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ କୃଷ୍ଣଚନ୍ଦ୍ର କୁଲଦୀପ 2019 ମସିହାରେ ପରାଜୟ ସତ୍ତ୍ୱେ ଦଳ କୃଷ୍ଣଙ୍କ ଉପରେ ଆଶା ପ୍ରକଟ କରିଛି। ସେଥିପାଇଁ ସେ ପ୍ରଥମେ ନେତୃମଣ୍ଡଳୀକୁ ଧନ୍ୟବାଦ ଦେଇଛନ୍ତି। ଚଳିତ 2024 ନିର୍ବାଚନ ନିଶ୍ଚିତ ଭାବରେ ବିଜୟୀ ହେବେ, ଏହା ସେ ଆଶା ବ୍ୟକ୍ତ କରିଛନ୍ତି। କାରଣ ପରାଜୟ ସତ୍ତ୍ୱେ ସେ ଲୋକମାନଙ୍କ ସାଙ୍ଗରେ ଅଛନ୍ତି, ସୁଖ ଦୁଃଖର ସାଥୀ ହୋଇପାରିଛନ୍ତି। ଗତ ସରକାର ବିଜେଡ଼ି ସରକାର କଥା ଦେଇ କାମ କରିନାହାନ୍ତି, ସେଥିପାଇଁ ଲୋକ ଆମକୁ ଭୋଟ ଦେଇ ବିଜୟୀ କରିବେ ଏବଂ ଆମେ 9 ଗୋଟି ଗ୍ୟାରେଣ୍ଟି ନେଇକି ଲୋକଙ୍କ ପାଖକୁ ଯାଉଛୁ, ଲୋକ ଆମ ସଙ୍ଗେ ଅଛନ୍ତି ବୋଲି କୃଷ୍ଣଚନ୍ଦ୍ର କୁଲଦୀପ କହିଛନ୍ତି।
ମୋ ନାଁ କୃଷ୍ଣ କୁଲଦୀପ, କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କଂଗ୍ରେସ। ଦେଖନ୍ତୁ, ବର୍ତ୍ତମାନ 5 ବର୍ଷ ଶାସନ କଲେ। ମୁଁ ବି 19ରେ ପ୍ରତିଦ୍ୱନ୍ଦିତା କରିଥିଲି, ମୁଁ ଅଳ୍ପ ଭୋଟରେ ହାରି ଯାଇଥିଲି। ମୁଁ ହାରିଲା ପରେ ବି ନିର୍ବାଚନ ମଣ୍ଡଳୀରେ ମୁଁ ଲୋକଙ୍କ ସାଙ୍ଗରେ ଅଛି ଆଉ ମୁଁ ଦେଖୁଛି ଏବେ ବର୍ତ୍ତମାନ 5 ବର୍ଷ ବିତିଗଲା, ବିଜେଡ଼ିର MLA ଅଛନ୍ତି, ସେ ଯେଉଁ ପ୍ରକାର ଭାବରେ ଲୋକଙ୍କୁ ମାନେ ଜବାବ ଦେଇକି କହିକି ଆସିଥିଲେ ଯେ ତାଙ୍କର କାମ କରିବେ ବୋଲି, ସେଇ ପ୍ରକାର କାମ ଏବେ ବର୍ତ୍ତମାନ ସୁଦ୍ଧା କିଛି ବି କରିନାହାନ୍ତି ତାଙ୍କେ ଯାହା କହିଥିଲେ। ବର୍ତ୍ତମାନ ପାଣିର ସମସ୍ୟା, ରାସ୍ତାର ସମସ୍ୟା, ସ୍କୁଲର ସମସ୍ୟା, ଇନ୍ଦିରା ଆବାସ ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା ସମସ୍ୟା, ଏମିତି ସମସ୍ୟା ଗୁଡ଼ାକ ପୁରା ଘେରିକି ରହିଛି। ସେମାନେ କିଛି କରିନାହାନ୍ତି। ଯାହା ତାଙ୍କୁ କହିଥିଲେ ସେ ବି ତାଙ୍କର କଥା ରଖିଲେ ନାହିଁ। ବର୍ତ୍ତମାନ ବହୁତ ଗୁଡ଼ିଏ ସମସ୍ୟା ଅଛି। ବହୁତ ସ୍ନେହ ମମତା ଅଛି। ଯେହେତୁ ମୁଁ ହାରି ଯାଇକି ବି ତାଙ୍କ ସାଙ୍ଗରେ ଅଛି, ତାଙ୍କ ଦୁଃଖ ସୁଖରେ, ତାଙ୍କର ଅସୁବିଧାରେ ଯାଇକି ମୁଁ ଠିଆ ହେଇଛି। ତେଣୁକରି ବହୁତ ବହୁତ ଦେଖନ୍ତୁ, ଏବେ ବର୍ତ୍ତମାନ ଆମର 9ଟି ଗ୍ୟାରେଣ୍ଟି ଅଛି। ସେ ଗ୍ୟାରେଣ୍ଟିକୁ ନେଇକି ଲୋକଙ୍କ ପାଖରେ ଆମେ ପହଞ୍ଚାଇବୁ। ଆଉ ବର୍ତ୍ତମାନ ଆମର କଂଗ୍ରେସ ଶାସିତ ଦେଶରେ ସବୁ ସେ ଗ୍ୟାରେଣ୍ଟି ଗୁଡ଼ାକ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଏବେ ବିଜେଡ଼ି ହୁଅନ୍ତୁ କି ବିଜେପି ହୁଅନ୍ତୁ, ତାଙ୍କୁ ଗ୍ୟାରେଣ୍ଟି ଦେଉଛନ୍ତି, କାର୍ଯ୍ୟକାରୀ କିଛି କରୁନାହାନ୍ତି। ଜନସାଧାରଣ ସେଟା ସବୁ ଜାଣିଗଲେଣି, ଏଟା ମିଛ ସରକାର। ଏମାନଙ୍କ ଦ୍ୱାରା ଆମେ ପୀଡ଼ିତ ହେବୁ ସିନା ଆମେ ଉନ୍ନତି ହେଇପାରିବୁ ନାହିଁ। ଏମାନେ ଦେଶର ବିକାଶ କରିବା ଜାଗାରେ ବିନାଶ କରୁଛନ୍ତି। ଲୋକଙ୍କଠୁ ଭ୍ରଷ୍ଟାଚାରରେ ଭର୍ତ୍ତି ହେଇଛନ୍ତି। ଲୋକ କଣ୍ଟ୍ରାକ୍ଟ ମାନେ ଯେଉଁମାନେ କରୁଛନ୍ତି, ଆମର ଛୋଟ ଛୋଟ ଲୋକମାନେ, ସେମାନଙ୍କର ପଇସା ମିଳୁନାହିଁ। ତାଙ୍କେ ଲୋନ୍ ବାଡ଼ି, ସୁନା ବନ୍ଧା କରିକି, ଗାଡ଼ି ବନ୍ଧା କରିକି ଯେଉଁ କାମ କରୁଛନ୍ତି।